ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ପ୍ରଭୁ ସୋମନାଥ ଦେବଙ୍କୁ ନେଇକି ଯାଉଛୁ ହରିପୁର। ପ୍ରଭୁ ପ୍ରତାପେଶ୍ୱର ଦେବଙ୍କର ମାନେ ଆଜି ହେଉଛି ପୂର୍ଣ୍ଣାହୁତି ଦିବସ, ତା ସହିତ ଆଜି ଶମ୍ଭୁ ମିଳନ। ମାନେ ଆଖପାଖ ଜିଲ୍ଲାରୁ ବି ବହୁତ ଠାକୁର ଆସିଛନ୍ତି, ତା ସହିତ ଆମ ଆଖପାଖ ଅଞ୍ଚଳରୁ ବି ବହୁତ ଠାକୁର ଆସିଛନ୍ତି। ଆମେ ଠାକୁରଙ୍କୁ ନେଇକି ଯାଉଛୁ, ମାନେ ଠାକୁର ଆଗରେ ପଳେଇଲେଣି, ଆମେ ଟିକେ ପଛରେ ଲେଟ୍ରେ ଅଛୁ। ଆଉ ଆମେ ଯାହା ବି ଦେଖିବୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ, ତେଣୁକରି ଭିଡ଼ିଓଟି ବି ଶେଷ ଯାଏ ଦେଖନ୍ତୁ। ଆଉ ନିମନ୍ତ୍ରିତ ଦେବାଦେବୀ ମାନେ ସବୁ ଆସିଲେଣି ହେରି। ଏଠି ସବୁ ବରଗଛ ପାଖରେ ସମସ୍ତେ ସଜାସଜି ହେଇକି ସବୁ ପ୍ରଶାସନ ଏଠି ଷ୍ଟାର୍ଟ ହେବ, ତାପରେ ସମସ୍ତେ ଗାଁ ମଧ୍ୟକୁ ଯିବେ ଆଉ ପ୍ରତାପେଶ୍ୱରଙ୍କ ପାଖକୁ। ଆଉ ସୋମନାଥ ଦେବ ବି ଆସିଲେଣି ହେରି, ଏଠି ସଜ ତାଙ୍କୁ ସଜିଆ ହେଉଛି। ବୁଢ଼ୀ ମା ବି ଆସିଛନ୍ତି। ମା ବୁଢ଼ୀ ମା, ପ୍ରଭୁ ସୋମନାଥ ଦେବ ବର୍ତ୍ତମାନ ଆସୁଛନ୍ତି ତାଙ୍କ ପ୍ରଶାସନ ନେଇକି। ସମସ୍ତ ନିମନ୍ତ୍ରିତ ଦେବାଦେବୀ ମାନେ ସବୁ ଗାଁ ମୁଣ୍ଡରୁ ତାଙ୍କର ପ୍ରଶାସନ ବାଜା ବାଣ ସବୁ ଧରିକି ଆସନ୍ତି। ଏଇ ଗାଁ ମଝିରେ ଗୋଟେ ପଡ଼ିଆଟେ ଅଛି, ଏ ପଡ଼ିଆ ପାଖରେ ସମସ୍ତେ ଟିକେ ଆସି ବିଶ୍ରାମ ନିଅନ୍ତି। ତାପରେ ପୁଣି ପ୍ରଭୁଙ୍କ ମନ୍ଦିର ପାଖକୁ ସମସ୍ତେ ନିଜ ନିଜ ପ୍ରସାଦ ନେଇ ପୁଣି ଚାଲନ୍ତି। ମା ବୁଢ଼ୀ ମା, ସୋମନାଥ ଦେବ ପଛରେ ଆସୁଛନ୍ତି ପ୍ରଶାସନ ନେଇକି। ଆଉ କିଛି ଠାକୁର ବି ମାନେ ଯେଉଁମାନେ ଆସିଗଲେଣି ଆମ ଆଗରୁ, ସେମାନେ ସବୁ ଆସିକି ବସୁଛନ୍ତି ତାଙ୍କ ସ୍ଥାନରେ। ଆଖପାଖ ଅଞ୍ଚଳ ସହିତ ପ୍ରାୟ 6 ଜିଲ୍ଲାରୁ ଏଠାକୁ ଠାକୁରମାନେ ଆସୁଛନ୍ତି। ଦେଖନ୍ତୁ ମାନେ କେଉଁ କେଉଁ ଠାକୁରମାନେ ଆସୁଛନ୍ତି, ଆପଣମାନେ ପଜ୍ କରିକି ଦେଖିନେବେ। ଏ ଏରିଆରୁ ସବୁ ଦେବାଦେବୀ ମାନେ ସବୁ ଆସନ୍ତି ନିମନ୍ତ୍ରିତ ହେଇକି। ତା ସହିତ 10 କାଠି ଠାକୁରାଣୀ ମଧ୍ୟ ଆସୁଛନ୍ତି। ଆମ ଗାଁର ମା ବୁଢ଼ୀ ମା ବି ଅଛନ୍ତି, ଆଉ ଆମ ଗାଁର ପ୍ରଭୁ ସୋମନାଥ ଦେବ ବି ଅଛନ୍ତି। ମାନେ ବନେଇଛନ୍ତି ପଣା, ସରବତ, ସ୍କ୍ୱାସ, ତାପରେ ପାଣି ବି ସ୍ପ୍ରେ କରାହୁଏ ଲୋକମାନଙ୍କ ଉପରେ, ଏଇ ଯେଉଁ ସୂର୍ଯ୍ୟଙ୍କର ପ୍ରଖର ତାପ ରକ୍ଷା ପାଇବା ପାଇଁ। ସବୁ ଠାକୁରମାନେ ଜଣେ ଜଣେ ହେଇକି ସବୁ ଆସିଲେଣି ସବୁ ପ୍ରଶାସନ ନେଇକି। ଆହୁରି ବି ଠାକୁର ପଛରେ ଆସୁଛନ୍ତି, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ଆଉ ସୋମୁ, ଖୁସି, ଚିକୁ ଖାଉଛନ୍ତି ଭାତ, ଡାଲମା, ଖଟା। ମୁଁ ବି ଆଣିଛି ଯେ ମାନେ ଖଟା ମୋ ବେଳକୁ ଶେଷ ହେଇଯାଇଛି। ଭୋକ ଲାଗୁଥିଲା, ଆମେ ବସିକି ଖାଉଛୁ ଆଉ।
କରନ୍ତୁ କି ଧର୍ମାର୍ଜନ କରନ୍ତୁ। ହସ୍ତ ପବିତ୍ରଂ ଯଦି ଦାନ ପୁଣ୍ୟଂ, ମୁଖ ପବିତ୍ରଂ ଯଦି ହରିନାମಂ, ପାଦ ପବିତ୍ରଂ ଯଦି ତୀର୍ଥସ୍ଥାନ।
ଆୟୁଷ୍ମାନ ତା ନାଁ, ଘର କାଲୁରି। ସେ କେଉଁଠି ତା ମାଙ୍କ ସହିତ ଆସିଥିଲା, ହଜିଯାଇଛି। ଯଦି କୌଣସି ସହୃଦୟ ବ୍ୟକ୍ତି ପାଆନ୍ତି, ଆମ ସୂଚନା କେନ୍ଦ୍ରକୁ ନେଇ ଆସନ୍ତୁ। ଗୋଟେ ଛୋଟ ପୁଅ, ତା ନାଁ ଆୟୁଷ୍ମାନ। ଛୋଟ ପୁଅ, ତା ନାଁ ଆୟୁଷ୍ମାନ। ସେ ଏଇ ମନ୍ଦିର ମଧ୍ୟରେ କେଉଁଠି ମାଙ୍କ ସହିତ ଯାଇଛି। ଆୟୁଷ୍ମାନ ଛୋଟ ପୁଅ। ଆମେ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଗୋଟେ ଛୋଟ ପୁଅ ତା ମାଠୁ ଦୂରେଇ ଯାଇଛି, କିଏ ତାର ସନ୍ଧାନ ପାଇଲେ ଆମ ସୂଚନା କେନ୍ଦ୍ରକୁ ନେଇ ଆସନ୍ତୁ। ଆୟୁଷ୍ମାନ ତା ନାଁ, ଗୋଟେ ଛୋଟ କୁନି ପୁଅ।
ସବୁ ଦେବାଦେବୀ ମାନଙ୍କର ବିମାନ ସବୁ ରଖାହେଇଛି, ସୁନ୍ଦର ସୁନ୍ଦର ବିମାନ, ଦର୍ଶନ କରନ୍ତୁ। ୬ଟି ଜିଲ୍ଲାରୁ ଠାକୁର ଆସିଛନ୍ତି ଆଜି: ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କଟକ, ଢେଙ୍କାନାଳ।
ରୁଦ୍ର ମହାଯଜ୍ଞକୁ, ରୁଦ୍ର ମହାଯଜ୍ଞକୁ ହର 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 ବୋଲନ୍ତୁ ଏକବାର, ଆହୁରି ଏକବାର।
ପଡ଼ିଆରେ ବର୍ତ୍ତମାନ ଶହ ଶହ ଲୋକଙ୍କର ଭିଡ଼ ଜମିବାକୁ ଲାଗିଲାଣି। ଆଉ ଅଳ୍ପ ସମୟ ପରେ ଦେବାଦେବୀ ମାନେ ଆସିବେ ପଡ଼ିଆକୁ। ପ୍ରଭୁ ପ୍ରତାପେଶ୍ୱର ଦେବ ବି ଆସିବେ, ତାପରେ ମିଳନ ପର୍ବ ଆରମ୍ଭ ହେବ। ଆଉ ପ୍ରାୟ ୬ ଗୋଟି ଜିଲ୍ଲାରୁ ଆସିଛନ୍ତି ଠାକୁର: ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ ଓ ଢେଙ୍କାନାଳ। ସେପଟେ ଭଜନ ସମାରୋହ ହେବ ବୋଧେ, ସେପଟେ ଷ୍ଟେଜ୍ ବନ୍ଧା ହେଇଛି। ଏଇଟା ମିଳନ ପଡ଼ିଆ। ଆଉ